ଜିଲ୍ଲା କାମତା ପଞ୍ଚାୟତର ରତାଳିଠାରେ ଧାନମଣ୍ଡିର ଶୁଭ ଉଦ୍ଘାଟନ କଲେ ଜୟପୁର ବିଧାୟକ ଶ୍ରୀ ତାରାପ୍ରସାଦ ବାହିନୀପତି।
କାମତା ପଞ୍ଚାୟତ ରତାଳି ଗାଁ, ଏଇଠୁ ମଣ୍ଡି ଶୁଭାରମ୍ଭ ହେଲା କୋରାପୁଟ ଜିଲ୍ଲାର ଏବଂ ଆଜି କୋଟପାଡ଼ ବି ଅଛି, ବିଭିନ୍ନ ଜାଗାରେ ରହିଛି। ଆରଏମସିରେ ଟୋଟାଲି 42 କୋଟି ଟଙ୍କା ରହିଛି। ଚାଷୀମାନେ ଯୋଉ 2% ଯାହା ତାଙ୍କର ବିକ୍ରି ହବ, 2% ଦିଅନ୍ତି ଆରଏମସି କି ଚଲେଇବା ପାଇଁ। 42 କୋଟି ଟଙ୍କା ଅଛି। ମୁଁ ବାରମ୍ବାର ଉତ୍ଥାପନ କରୁଛି ଯେ ଧାନର ଯୋଉ ମାପ ହବ, ଏଫ୍କ୍ୟୁ ନନ୍ ଏଫ୍କ୍ୟୁ, ତାର ମେସିନର ଆବଶ୍ୟକତା ଥିଲା। ପ୍ରଥମ ଥର କରି ଆଜି ଏଠି ଦେଇଛନ୍ତି। ଏବଂ ପ୍ରତ୍ୟେକ ମଣ୍ଡିରେ ଯୋଉଠି ମଣ୍ଡି ହେଉଛି, ମୁଖ୍ୟ ମୁଖ୍ୟ ମଣ୍ଡି, ତାଙ୍କର ଭିତ୍ତିଭୂମି ତିଆରି କରିବା ପାଇଁ ଆମର ଟଙ୍କା ଅଛି। ମୁଁ ଆଶା କରୁଛି ତୁରନ୍ତ ଆରଏମସି ଏ ମଣ୍ଡିରେ ତାଙ୍କର ଯୋଉ ମଣ୍ଡପ ତିଆରି କରିବା କଥା, ଗୋଦାମ ତିଆରି କରିବା କଥା, ଯାହା ଯାହା ଆବଶ୍ୟକତା ରହିଛି ନିଶ୍ଚିତ ଭାବେ ଆସନ୍ତା ଦିନରେ କରାଯିବ।
ଦେବେନ୍ଦ୍ର ବାହିନୀପତି, ନିର୍ଦ୍ଦେଶକ, ଆରଏମସି ଜୟପୁର। ଅଞ୍ଚଳର ଚାଷୀ ଭାଇମାନଙ୍କର ସୁବିଧା ଦୃଷ୍ଟିରୁ ଆଜି କାମତା ପଞ୍ଚାୟତର ରତାଳିଠାରେ ନୂଆକିରି ଆଜିଠାରୁ ପ୍ରଥମ କରି ମାଣ୍ଡି ଖୋଲାଯାଇଛି। କାରଣ ଏଇ ଯେଉଁ ଅଞ୍ଚଳର ଚାଷୀ ଭାଇମାନେ ସୁଦୂର ଆମର ତରାଭଟା ଅଞ୍ଚଳକୁ ନେଇକରି ଧାନ ବିକ୍ରୟ କରିବାକୁ ପଡ଼ୁଥିଲା, ସେମାନଙ୍କର ଆନୁଷଙ୍ଗିକ ବ୍ୟବସ୍ଥା ଦୃଷ୍ଟିରୁ ଜୟପୁର ଆରଏମସି ଏବଂ ସିଭିଲ ସପ୍ଲାଏ ଡିପାର୍ଟମେଣ୍ଟ, କଲେକ୍ଟର ଏବଂ ସ୍ଥାନୀୟ ବିଧାୟକଙ୍କର ଦାବି ପ୍ରକାରେ ଏବଂ ଚାଷୀ ଭାଇମାନଙ୍କର ଦୀର୍ଘ ଦିନର ଦାବି ପ୍ରକାରେ ଆଜି ରତାଳିଠାରେ ପ୍ରଥମ କରି ଆମର ମାଣ୍ଡି ଖୋଲାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଇ ଚାଷୀମାନଙ୍କର ଭାଇମାନଙ୍କର ସୁବିଧା ଦୃଷ୍ଟିରୁ ଏହା କରାଯାଇଛି। ଏବଂ ଏଇ ଆରଏମସି ଡାଇରେକ୍ଟର ହିସାବରେ ମୁଁ ଏତିକି କହିବି, ଚାଷୀ ଭାଇମାନଙ୍କର ସୁବିଧା ଦୃଷ୍ଟିରୁ ସମସ୍ତ ପ୍ରକାର
ଆରେ ଏ କଥା ବିଧାନସଭା ତ ଉଠେଇକି ତ ଗଲା ବର୍ଷ 25 ଲୋକ ସଫା।
ଭାନୁପ୍ରତାପ ନାୟକଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।
ଏ ବର୍ଷ ଅପେକ୍ଷା କରନ୍ତୁ, କଣ ହଉଛି ଅପେକ୍ଷା କରନ୍ତୁ।